ଭିତ୍ତିଭୂମି। ଯେକୌଣସି ରାଷ୍ଟ୍ରର ଉନ୍ନତି ସକାଶେ ଭିତ୍ତିଭୂମି ଯଥା ରାସ୍ତାଘାଟ, ରେଳପଥ, ବିମାନବନ୍ଦର ଇତ୍ୟାଦିର ନିର୍ମାଣ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯଦି ଭିତ୍ତିଭୂମି ଦେଶର ଚାଷୀ ତଥା ଅଧିବାସୀଙ୍କ ଜୀବନ ଜୀବିକାରେ ବିଘ୍ନ ସୃଷ୍ଟି କରେ, ସେ ହିଁ ପ୍ରକଳ୍ପ ହୋଇଯାଏ ବିକାଶର ପରିପନ୍ଥୀ। ଭିତ୍ତିଭୂମି ସର୍ବଦା ଦେଶବାସୀଙ୍କ ସ୍ୱାର୍ଥ ଅନୁକୂଳ ହେବା ଉଚିତ। ବୌଦ୍ଧ ଜିଲ୍ଲାବାସୀ ରେଳଗାଡ଼ି ଦେଖିବାକୁ ଆତୁର ଥିଲେ। କିନ୍ତୁ ସେଇ ରେଳ ପ୍ରକଳ୍ପ ଆଜି ଗ୍ରାମବାସୀ ତଥା ଚାଷୀଙ୍କ ଆଖିରୁ ନିଦ ହଜେଇ ଦେଇଛି। ସରସରା ଏହି ଜିଲ୍ଲାର ସର୍ବବୃହତ୍ ଗ୍ରାମ। ଏହି ଗ୍ରାମର ପୂର୍ବ ତଥା ଉତ୍ତର ଦିଗ ଦେଇ ଯାଉଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗିର ରେଳ ରାସ୍ତା। କିନ୍ତୁ ପରିତାପର ବିଷୟ, ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନେ ଉପେକ୍ଷିତ। କିଛି ସ୍ଥାନରେ ଶହ ଶହ ବର୍ଷର ପାଣି ମାହାରା ଉପରେ ରେଳ ରାସ୍ତା କରାଯାଇଛି। ଯେପରିକି ଧାରିବୁରି ନାଳ ଓ ସାଗର ନାଳର ସତୀଘାଟରୁ ଉତ୍ତର ପଟକୁ ଯାଇଥିବା ନାଳ। ସବୁଠାରୁ ଦୁଃଖର ବିଷୟ, ରାଜା ପୀତାମ୍ବର ଦେବଙ୍କ ଅମଳରେ ଖୋଳାଯାଇଥିବା ସାଗର ନାଳ ବର୍ତ୍ତମାନ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଆସନ୍ତୁ ଶୁଣିବା ଏ ବିଷୟରେ ଚାଷୀମାନେ କ'ଣ କହନ୍ତି।
ମୋ ନାଁ ଜଟିବାଳି।
ହଁ, କାଣା ଅସୁବିଧା କାଣା ହେଲା?
କାଣା ଅସୁବିଧା ବୋଲେ, ସାଗର ଅଣା ଆମର ଯେତିକି ଅଛେ, ତାର ଉଚ୍ଚାକ ସେ ୱାଲ୍ କରିଦେଇଛି। ସେଥିଲାଗି ଆମର ପ୍ରୋବ୍ଲେମ୍ ଆମେ କହିବାର କଥା ଅଛି।
ହେଲେ କାଣା ଅସୁବିଧା କାଣା ହେବା?
ଅସୁବିଧା ବୋଲେ ପାଣି ଆସି ନାଇପାରେ।
ପାଣି ଆସି ନାଇପାରେ ମାନେ ପୁଲଟା ଉଚ୍ଚା ହେଇଗଲା।
ପୁଲଟା ଉଚ୍ଚା କରି ଦେଇଦେଉଛି।
ତ ଆପଣ କାଁ ଚାହୁଁଛନ୍?
ଆଉ ଆପଣ ସେ ଆମର ସାଗର ଅଣା ଅନୁସାରେ ଆମକୁ ପାଣି ଆମର ୱାଲ୍ଟା ହଉ ବୋଲି କହୁଛି। ଏ ଆଜ୍ଞା, ସାଗର ଅଣା ଦେଖନ୍ତୁ କେତେ ଗଭୀର ଅଛେ, ଆଉ ସେ ୱାଲ୍ କେତେ କେତେ ଦେଇଛେ ରେଲୱେ ବାଲା। ଏଇଟା କୌଣସି ଆମେ କହିଲେ ଗଲା ସେ ଶୁଣିବାକୁ ନାହିଁ।
ମୋ ନାଁ ରତ୍ନାକର ବେହେରା, ବାପା ନାଁ ଜଗନ୍ନାଥ ବେହେରା।
ବାସ୍, କେନ୍ ଗାଁ?
ଗ୍ରାମ ସରସରା।
କାଁ କାଁ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ ଆଜ୍ଞା ଯେ ଆମର ସରସରା ଗାଁ ପ୍ରଜାର ଯାହା ଜମି ଯାଇଛେ, ଯାହା ଗଲା ଗଲା, କେବଳ ମରବେ ସରସରା ପ୍ରଜା ହିଁ ମରବେ।
କାହିଁ ଲାଗି ମରବେ?
କୌଣସି ପାଣି ସୁବିଧା ନାହିଁ, କାଞ୍ଜି ସୁବିଧା ନାହିଁ। ଯେନ୍ ପ୍ରକାର ରେଲୱେ ଅଧପତନରେ ପକଉଛନ୍, ସମୟ ପଡ଼ିଲେ ରେଲ ଲାଇନ୍ ବନ୍ଦ ବି କରିଦିଆଯିବା। ଏପରି ସିଚୁଏସନରେ ପକେଇଛନ୍ ସରସରା ଗାଁକୁ। ପୁଲ ଯେପରି ଉଚ୍ଚା କରିଛନ୍, ସରସରା ଗାଁକୁ ପାଣି ଯିବ ନାହିଁ ଜାଣିକି ହିଁ ମାନେ ସାଗର ଭାଙ୍ଗିଛନ୍ ଏ ରେଲୱେ ବାଲେ।
ଅନ୍ୟପଟରେ NH 57ରୁ ଜଗନ୍ନାଥ ସଡ଼କକୁ ସଂଯୋଗ କରୁଥିବା RD road ଉପରେ ଏକ ପୋଲକୁ ରେଲୱେ ଠିକା ସଂସ୍ଥା ନିର୍ମାଣ କରିଛନ୍ତି। ପୋଲ ତଳ ରାସ୍ତା ଏତେ ଗଭୀର ଯେ ଦିନେ ବର୍ଷା ହେଲେ 2-3 ଫୁଟ ପାଣି ଜମା ହୋଇଥାଏ। ପୁଣି ଠିକା ସଂସ୍ଥା ଏକ କଂକ୍ରିଟ ନାଳ ଆଣି ସେଇ ପୋଲ ତଳେ ମିଶାଇଛନ୍ତି, ଯାହାଫଳରେ ଶହ ଶହ ଲୋକ ଓ ଚାଷୀଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେବା ଅଭିଯୋଗ ହୁଏ।
ମୋ ନାଁ ଚନ୍ଦ୍ରଲାଲ ମିର୍ଦ୍ଧା, ଗ୍ରାମ ସରସରା।
କାଁ ଅସୁବିଧା ହେଲା ଆପଣ?
ଜଗନ୍ନାଥ ରୋଡରୁ ଆମର NH 57 ପରେ ମୁରଗଛ ରାସ୍ତାରେ ଗୋଟେ ପୋଲ ଅଛେ। ସେ ପୋଲରେ ବହୁତ ପାଣି ଜମି ଯାଉଛେ। ରେଲୱେ ବାଲେ ସେଟା ଖାଲ କରିକି ରଖିଦେଇଛନ୍। ପାଣି ଜମି ବାହାର ପାଣି ସେ ବଣାକୁ ଆସୁଛେ। ସେଥିଲାଗି ପ୍ରତିକାର କାଣା ନେଲେ ରେଲୱେ ବାଲେ ଆମେ ଚିରକୃତ ହେଇପାରିବୁ।
ଏ ଅଣା ହେବା ଦ୍ୱାରା ପାଣିଟା ସାଡ଼ୁ ପୁଣି ସେ ଗାଡ଼କୁ ଆସୁଛି ଏନିକି, କିନ୍ତୁ ପାଣି ନାଇଁ ଯାଇପାରବାର, ପାଣି ନାଇଁ ଜମିକି ରହୁଛି। ଅଣା କରିକି କାଣା ହେଲା ମୂଲ୍ୟ?
ଆପଣ କାଁ ଚାହୁଁଛନ୍?
ଏଟାକୁ 8-3 ଫୁଟ ଖଣ୍ଡେ ଉଞ୍ଚା କରିକିରି ଏଟା ପାଣି ନିଷ୍କାସନ ହେଇପାରିବ।
ଧର୍ମ ମିଶେଇ।
କେନ୍ ଗାଁ?
ସରସରା।
କାଁ ଅସୁବିଧା ହେଲା?
କାଣା ଅସୁବିଧା ବୋଲେ, ରେଲ ବାଲେ କରିଛନ୍ ବ୍ରିଜ ଯେ, ସେ ବ୍ରିଜରେ ପାଣି ଜମିକି ରହୁଛେ। ଆର୍ ସିଆଡ଼ୁ ଅଣାଟେ ଦେଇଛି ଯେ, ସେ ଅଣା ପାଣି ସେ ବ୍ରିଜ କି ଆଉଛି, ଆର୍ ସିଆଡ଼େ ଯାଇ ନାଇଁ ପାରୁ।
ବୋଲେ ପାଣିଟା ଉଲ୍ଟା ଉଲ୍ଟା ହେଇছে ତା।
ହଁ, ହଁ, ଡ୍ରେନ୍ ପାଣିଟା ଭାଗି ଯାଉଛି ଇଆଡ଼େ।
ଡ୍ରେନ୍ ପାଣି। ରୋଡ ପାଣି ଡ୍ରେନ କୁ ଯିବା କଥା, ଡ୍ରେନ ପାଣି ରୋଡ କୁ ଆସୁଛି।
ରୋଡ କୁ ଆଉଛି।
ବୋଲେ ବର୍ଷା ଦିନେ କାଁ ଅବସ୍ଥା ହଉଛେ?
ବର୍ଷା ଦିନ ତ ଯାଇ ନାଇଁ ହଉ, ଅଣ୍ଠେ ପାଣି, ଏକବାର ବେକେ ପାଣି ରହୁଛି।
କାଁ ଚାହୁଁଛନ୍ ଆପଣ?
କେମିତି ଏଇଟା ହବା ବୋଲିକି, ଯେମିତି ଲୋକ ଯାଇପାରିବେ, ଚାଷୀ ଯାଇପାରିବେ, ହେମିତି ହଉ ବୋଲିକି ଚାହୁଁଛୁ।
ଏ ବିଷୟରେ ଇଷ୍ଟକୋଷ୍ଟ ରେଲୱେ ତୁରନ୍ତ ପଦକ୍ଷେପ ନେବାକୁ ସର୍ବସାଧାରଣରେ ଦାବି ହେଉଛି।